ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଅଭିଜ୍ଞତା ଅଛି ଏବଂ ଅନୁଭବ ବି ମଧ୍ୟ ରହିଛି। ତେବେ କ'ଣ ରହିଛି ତାଙ୍କର ରୋଡ଼ ମ୍ୟାପ୍, ବିଶେଷ କରି କ୍ରାଇମ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଏବଂ ବିଶେଷ କରି ଆପଣ ଦେଖିବେ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଲ ଅର୍ଡ଼ର ମେଣ୍ଟେନ୍ କିଭଳି କରାଯାଇପାରିବ, କ'ଣ ରହିଛି ତାଙ୍କର ରୋଡ଼ ମ୍ୟାପ୍, ପଚାରି ବୁଝିବା। ଆମ ସହିତ ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଅନୁଭବ ଅଛି, ଅଭିଜ୍ଞତା ବି ଅଛି। କେମିତି ସାର୍, ରୋଡ଼ ମ୍ୟାପ୍ କ'ଣ ରହିଛି, ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର?
ଆମର ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କର ଅନେକ ଅନୁଭୂତି ଅଛି, କିନ୍ତୁ ଖାଲି ସମ୍ବଳ ଆମକୁ ସଫଳତା ଦେବନି। ଜ୍ଞାନ, ତଥ୍ୟ, ନଲେଜ, ଇଣ୍ଟେଲିଜେନ୍ସ ଆମକୁ ଅଧିକା ସଫଳ କରିବ। ସେଥିପାଇଁ ମୁଁ ଆଜି ଗୁରୁତ୍ୱ ଦେଇଛି, ଅଫିସରମାନଙ୍କ ସାଥିରେ ଆଲୋଚନା କରିଛି, କେଉଁ ପ୍ରକାରେ ଆମେ ଅପରାଧୀମାନଙ୍କ ବିଷୟରେ ଅଧିକା ତଥ୍ୟ ସଂଗ୍ରହ କରିପାରିବା, ତାଙ୍କୁ ଭଲ ଭାବରେ ଜାଣିପାରିବା, ଯାହାଦ୍ୱାରା ଆମେ ସେମାନଙ୍କ ବିରୋଧରେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା। ସେଇଟା ମୋର ଅଗ୍ରାଧିକାର ହେବ।
ସାର୍, ଗୋଟେ ହେଉଛି ଯେଉଁ କଥା କହିଲେ ମାନବ ସମ୍ବଳ, ଅନ୍ୟପଟେ ବୁଦ୍ଧି ଶକ୍ତି ଯେଉଁ କଥା କୁହାଯାଉଥିଲା। ମାନବ ସମ୍ବଳ ଯେତେବେଳେ ନଥାଏ, ଥାନା ଫାଣ୍ଡି ନଥାଏ, ତେବେ କେମିତି ଆପଣଙ୍କ ଲ ଆଣ୍ଡ ସିଚୁଏସନ୍ କେମିତି ମେଣ୍ଟେନ୍ କରିବେ, କେମିତି କ୍ରାଇମ୍ କଣ୍ଟ୍ରୋଲ ହେବ, କେମିତି ଭିଭିଆଇପିଙ୍କ ସୁରକ୍ଷା ହେବ, ଯେହେତୁ ଟ୍ୱିନ୍ ସିଟିର ପୋଲିସ କମିଶନର?
ଦେଖନ୍ତୁ, ମାନବିକ ସମ୍ବଳ ଗୋଟେ ଅଛି ଯେ ଯେତିକି ଆମ ପାଖରେ ଅଛି, ତା'ର ସଦୁପଯୋଗ ଆମେ କରିପାରୁଛେ କି ନାହିଁ। ଧରନ୍ତୁ ଆମର ପାଖରେ ଯେଉଁ ପୋଲିସ କନଷ୍ଟେବଲ ମାନେ ଅଛନ୍ତି, ସେମାନେ ପୁରା ଦକ୍ଷତାର ସହିତ କାମ କରିପାରୁଛନ୍ତି ନା ନାହିଁ ଏବଂ ତାଙ୍କୁ କୌଣସି ପ୍ରଶିକ୍ଷଣ ଦରକାର କି, ତାଙ୍କୁ କୌଣସି ପ୍ରକାର ଦିଶା ନିର୍ଦ୍ଦେଶ ଆମେ ନିର୍ଦ୍ଧାରିତ କରିବା ଦରକାର କି? କାରଣ ଜଣେ ପୋଲିସ କନଷ୍ଟେବଲ ଗୋଟେ ଜାଗାରେ ଛିଡ଼ା ରହିପାରେ, ମୁତୟନ ହେଇପାରେ, କିଛି ନ କରିପାରେ। ଆଉ ଜଣେ ସେଠି ଛିଡ଼ା ହେଇପାରେ ଏବଂ କର୍ତ୍ତବ୍ୟ ନିଷ୍ଠାର ସହିତ ସେଠି କାମ କରିପାରେ। ତେଣୁ ସେମାନଙ୍କୁ ମୋଟିଭେଟ୍ କରିବା, ନେତୃତ୍ୱ ଦେବା ଏବଂ ବିଭିନ୍ନ ବିଷୟରେ ତାଙ୍କୁ ସଚେତନ କରିବା। ତାପରେ ଟେକ୍ନୋଲୋଜି। ଅନେକ ସହରରେ ମୁଁ ଦେଖେ ଯେ କନଷ୍ଟେବଳ ମାନେ ଏବେ ଆମ ଏଠି ବି ହେଇଗଲାଣି, ସେମାନେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିଛନ୍ତି। ସ୍ମାର୍ଟଫୋନ୍ରେ ସେମାନେ ଅପରାଧୀଙ୍କ ସମ୍ପର୍କରେ କ'ଣ ତଥ୍ୟ ପାଇପାରୁଛନ୍ତି ଏବଂ ତାକୁ କେବଳ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରିପାରୁଛନ୍ତି ନା ଅପରାଧୀ ବିଷୟରେ ଜାଣିବା ପାଇଁ ମଧ୍ୟ ବ୍ୟବହାର କରିପାରୁଛନ୍ତି? ତେଣୁ ଏସବୁ କରିହେବ। ମୁଁ ଭାବୁଛି ତା ଉପରେ ଆମର ଫୋକସ୍ ରହିବା ଉଚିତ। କାରଣ ଆପଣ ସମ୍ବଳ ସବୁବେଳେ ଦରକାର, କିନ୍ତୁ ଖାଲି ସମ୍ବଳ ବଢ଼ିଗଲେ ଯେ ସମସ୍ୟାର ସମାଧାନ ହେବ ତା କହିହେବନି।
ରାଜ୍ୟ ସରକାର 5T ଉପରେ ଗୁରୁତ୍ୱ ଦେଇଛନ୍ତି, ଆପଣ ବି 5T ଉପରେ ଗୁରୁତ୍ୱ ଦେବେ। ଟେକ୍ନୋଲୋଜିର କିଭଳି ଭାବେ ଲୋକଙ୍କର ତା ଫାଇଦା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ବି ଆପଣଙ୍କ ଫୋକସ୍ ରହିଛି।
ଯେଉଁଟା ରାଜ୍ୟ ସରକାର 5T ଉପରେ କହୁଛନ୍ତି, ମୁଁ ଦୁଇ ତିନିଟା ଉଦାହରଣ ଦେବି। କାରଣ ତାକୁ ଆବଷ୍ଟ୍ରାକ୍ଟ ଭାବରେ କହିଲେ ଆପଣ ହୁଏତ ତା'ର ଅର୍ଥ ଠିକ୍ ଭାବରେ ପାଇବେନି। ଧରନ୍ତୁ ଜଣେ ଲୋକ ଏଫଆଇଆର୍ ଦେଉଛି। ବର୍ତ୍ତମାନ ଆମେ ତା'ର ଏହା ବନ୍ଦୋବସ୍ତ କରିଛୁ, ସେ ଏଫଆଇଆର୍ଟା ଯେତେବେଳେ ପଞ୍ଜୀକୃତ ହେବ, ତା'ର ଗୋଟେ SMS ଯଦି ସେ ମୋବାଇଲ ନମ୍ବର ଦେଇଥିବ, ତା ପାଖରେ ପହଞ୍ଚିଯିବ ଯେ ଆପଣଙ୍କ ଏଫଆଇଆର୍ ପଞ୍ଜୀକୃତ ହେଲା, କେସ୍ ନମ୍ବର ଏତିକି। ସେମିତି ଯଦି ସେ ଅପରାଧରେ କିଏ ଗିରଫ ହେଲା, ତା ପାଖକୁ ଗୋଟେ SMS ଯିବ ଯେ ଆପଣ ଯେଉଁ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ସେଥିରେ ଏଇ ଲୋକ ଗିରଫ ହେଲା। ସେମିତି ଯେତେବେଳେ ଆମେ କୋର୍ଟ ତଦନ୍ତ ସାରିକିରି ତାକୁ କୋର୍ଟକୁ ପଠାଇବୁ, ଆମେ ଲେଖିବୁ ଯେ ଦେଖନ୍ତୁ, ଆମେ ଏଇଟା ତଦନ୍ତ ସାରିଲୁ ଏବଂ ଆମେ ଏତିକି ତାରିଖ ଦିନ ତାକୁ କୋର୍ଟକୁ ପଠାଇଲୁ। ତାଦ୍ୱାରା ସେ ଯେଉଁ ଯିଏ ଅଭିଯୁକ୍ତ, ଯିଏ ଅଭିଯୋଗ ଦେଇଛନ୍ତି, କମ୍ପ୍ଲେନାଣ୍ଟ, ସେ ଜାଣିବେ ସେ ଏଫଆଇଆର୍ ଦେଲେ, ରିସିଭ୍ ହେଲା, କାମ ହେଇଛି। ତେଣୁ ଏଇଟା ଟେକ୍ନୋଲୋଜିର ଗୋଟେ ସରଳ ପ୍ରୟୋଗ। ଗଲା ବର୍ଷ ଭିତରେ ଆମେ 30 ଲକ୍ଷ ଏମିତି SMS ପଠେଇଛୁ। ସେମିତି ଧରନ୍ତୁ ଜଣେ ପିଟିସନଟେ ଦେଉଛି, କୌଣସି କାରଣରୁ ଆମର ସିଟିଜେନ୍ ପୋର୍ଟାଲରେ ଦେଉଛି ବା ସହାୟତା ମୋବାଇଲ ଆପ୍ରେ ଦେଉଛି ବା ଆମକୁ ଦେଉଛି, ଆମେ ତାକୁ ମଧ୍ୟ ଅପଲୋଡ଼ କରିବୁ। ଯେତେବେଳେ ଆମର ଗୋଟେ କମ୍ପ୍ଲେନ୍ଟେ ରେଜିଷ୍ଟର ହେଇଗଲା, ପଞ୍ଜୀକୃତ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ଗୋଟେ ପାଇବା କଥା, SMS ପାଇବା କଥା ଯେ ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି ସେଇଟା ଆମେ ପାଇଲୁ। ସେ ଅଭିଯୋଗଟା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଥାନାକୁ ପଠେଇଲି, ସେ ଆଉ ଗୋଟେ SMS ପାଇବା କଥା ଯେ ସେ ଥାନାକୁ ଗଲା। ଯେତେବେଳେ ସେ ଅଭିଯୋଗଟା ଆମେ ତଦନ୍ତ କରିସାରିଲୁ ବା କମ୍ପ୍ଲେନ୍ ତଦନ୍ତ କରିସାରିଲୁ, ସେଥିରୁ କ'ଣ ପାଇଲୁ ଆମେ ସେ ଲୋକଙ୍କୁ ଜଣେଇ ଦିଆଯାଇ ଜଣେଇଦେବା କଥା। ସେମିତି ଅନେକ ଗୁଡ଼ିଏ ଯେଉଁଗୁଡ଼ାକ ତାଙ୍କର କାମ, ଯେଉଁଟା ସାହାଯ୍ୟ ଲୋକ ପୋଲିସଠୁ ଚାହୁଁଛନ୍ତି, ସେମାନେ ଥାନାକୁ ନ ଆସି ମଧ୍ୟ ସେ ସାହାଯ୍ୟ ପାଇପାରିବେ। ଆପଣଙ୍କର ଘରେ ଜଣେ ଲୋକଟିଏ କାମ କରୁଛି, ଆପଣ ତା'ର ଭେରିଫିକେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଗୋଟେ ମୋବାଇଲ ଫୋନ୍ ହଜିଗଲା, ଆପଣ ସିମ୍ କାର୍ଡ଼ ପାଇବା ପାଇଁ ଗୋଟେ ଥାନାରୁ ଗୋଟେ କାଗଜ ଦରକାର। ଆପଣଙ୍କ ପାସପୋର୍ଟ ହଜିଗଲା, ଗୋଟେ କାଗଜ ଦରକାର। ଏଗୁଡ଼ାକ ଆପଣ ଘରୁ କରିପାରିବେ, ଆପଣ ଥାନାକୁ କାହିଁକି ଆସିବେ?
ସୁଧାଂଶୁ ଷଡ଼ଙ୍ଗୀ ନିଜେ ଥାନାକୁ ଯିବେ, ଜେଲ୍ ପରେଡ଼ କରିବେ, ସେ କେମିତି ସାର୍ ଗୋଟେ ପରିବର୍ତ୍ତନ ଦେଖାଯିବ କି? ଯେହେତୁ ୟଙ୍ଗ ପୋଲିସ IPS officer ନୂଆ ପୋଲିସ କମିଶନର ଗୁରୁ ଦାୟିତ୍ୱ ନେଇଛନ୍ତି, ଥାନାକୁ ଯିବେ, ଦେଖିବେ ଥାନାର କେମିତି କାମ ଚାଲିଛି, ଜେଲ୍ରେ ମଧ୍ୟ ପରେଡ଼ ବି କରିବେ, ଯାହାକି ବର୍ତ୍ତମାନ ଟିପ୍ସ ଦେଉଥିଲେ ନୂଆ କମିଶନର ହେଲା ପରେ ଆପଣଙ୍କର ଦ୍ୱୈତନଗରର ସବୁ DCP, ACP ଏବଂ ଥାନା ଇନ୍ସପେକ୍ଟରମାନଙ୍କୁ।
ନାଇଁ, ଦେଖନ୍ତୁ, ମୁଁ ଯେଉଁ କମିଶନର ସିଷ୍ଟମଟା ଦେଖେ, ଏଇଟା ଟିକେ ଯେଉଁ ଜିଲ୍ଲା SP ଆଉ ରେଞ୍ଜ DIG ବ୍ୟବସ୍ଥାଠୁ ଟିକେ ଭିନ୍ନ। କହିବାକୁ ଗଲେ ଯଦିଓ ଆପଣ କମିଶନର କହୁଛନ୍ତି, କଟକ ଭୁବନେଶ୍ୱର ଗୋଟେ ପୁଲିସ ଜିଲ୍ଲା ଏବଂ ସେ ଜିଲ୍ଲାର ମୁଁ SP। ତେଣୁ ସାଧାରଣ ଭାବେ SP ମାନେ ଯେମିତି ସକ୍ରିୟ ରହିବା କଥା, ପୁଲିସ କମିଶନରଙ୍କୁ ସେମିତି ସକ୍ରିୟ ରହିବାକୁ ପଡ଼ିବ ଏବଂ ଯେଉଁଗୁଡ଼ାକ ପୁଲିସ SP ମାନେ କରନ୍ତି, ସେଇଟା କମିଶନରଙ୍କୁ କରିବାକୁ ପଡ଼ିବ। ମୁଁ ଚାହୁଁଛି ଯେ ମୁଁ ଯଦି ନିଜେ ଆଗରେ ରହି ନେତୃତ୍ୱ ନ ଦେବି, ତାହେଲେ ମୋର ଯେଉଁ କର୍ମଚାରୀମାନେ ଅଛନ୍ତି, ହୁଏତ ସେମାନେ ସେତିକିଟା ଗୁରୁତ୍ୱ ନ ଦେଇପାରନ୍ତି। ତେଣୁ ଏଇଟା ଗୋଟେ ନେତୃତ୍ୱର ଗୋଟେ ଆବଶ୍ୟକତା। ଗୋଟେ ହେଲା ମୁଁ ଯାହା ଚାହୁଁଛି ସେମାନଙ୍କୁ ମୁଁ କହିଛି ଏବଂ ମୁଁ ନିଜେ ଆଗରେ ରହିକରି ମୁଁ ଯାହା କହୁଛି କେବଳ କଥାରେ କହୁନି, ତାକୁ କାମରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବି।
ସାର୍, ଗୋଟେ ଦେଖିବେ ଟ୍ୱିନ୍ ସିଟିରେ ଡ୍ରଗ୍ସ କାରବାର ଚାଲାଣ ଯେଉଁଟା ହେଉଛି ଏବଂ ଇଲିଗାଲ ଫାୟାର ଆର୍ମସ୍, ଯାହାକୁ ନେଇକି ଆପଣ ସଦାବେଳେ ଟେନସନ୍ ଥାନ୍ତି। ଅନେକ ପୋଲିସ କମିଶନର ଯାଇଛନ୍ତି, ସଦାବେଳେ ଟେନସନ୍ ହେଉଛି, କଥା କଥାରେ ଫୁଟୁଛି ଗୁଳି, ଗର୍ଜୁଛି ମାଉଜର। ଆଉ ଇଲିଗାଲ ଫାୟାର ଆର୍ମସ୍ ଉପରେ କେମିତି କ'ଣ ରୋକ ଲଗାଯାଇପାରିବ, ତା ଉପରେ କିଛି ଗୋଟେ ଠୋସ୍ ପଦକ୍ଷେପ ନେବେ କି ସାର୍?
ନିଶ୍ଚିତ ଭାବେ ମୁଁ ଏ ବିଷୟରେ ଆଜି ଅଫିସରମାନଙ୍କ ସାଥିରେ ଆଲୋଚନା କରିଛି। ଆମେ ନିର୍ଦ୍ଦିଷ୍ଟ ଦୃଢ଼ ଭାବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପରଫର୍ମାନ୍ସ ଦେଖାଯିବ କି? ଯେହେତୁ ଆଜିଠାରୁ 3 ମାସ ଆପଣ ଟାଇମ୍ ଦେଇଛନ୍ତି, ମୁଁ ଯାହା ଶୁଣୁଥିଲି ଟାର୍ଗେଟ୍ ଦେଇଛନ୍ତି, 3 ମାସ ଭିତରେ ଗୋଟେ ନୂଆ କମିଶନରେଟ୍ ପୋଲିସର ସିଷ୍ଟମ୍ ଦେଖିବାକୁ ପାଇବେ, ନୂଆ କମିଶନରେଟ୍ ପୋଲିସର ଗୋଟେ ସିଷ୍ଟମ୍ ଲୋକ ବୁଝିବାକୁ ଜାଣିବାକୁ ପାଇବେ। ତ ଗୋଟେ ପରଫର୍ମାନ୍ସ ଦେଖାଯିବ କି ଅଫିସରମାନଙ୍କ, ଯେଉଁମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି ତାଙ୍କୁ ପରଫର୍ମାନ୍ସ, ତାଙ୍କର ଗୋଟେ ନୂଆ କ୍ୟାରିୟର ସୃଷ୍ଟି ହେବ?
ପ୍ରବୀର ବାବୁ, ବେଳେବେଳେ ଗଣମାଧ୍ୟମ ଗୋଟେ ଏକ୍ସପେକ୍ଟେସନ୍ ସୃଷ୍ଟି କରେ। ମୁଁ ଭାବିବି ଯେ ତାକୁ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଖିବି। ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, ମୁଁ ନେତୃତ୍ୱ ଦେବି, ପରିଶ୍ରମ କରିବି, ମୁଁ ଭାବୁଛି ସଫଳତା ମିଳିବ। ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିବା ବା କର୍ମଚାରୀମାନଙ୍କୁ କେଉଁଭଳି ଆମେ ମୋଟିଭେଟ୍ କରିବା, ବିଭିନ୍ନ ପ୍ରକାର କର୍ମଚାରୀ ଥାଆନ୍ତି, ତାଙ୍କୁ କେମିତି ଆମେ ବୁଝିବା ଏବଂ ତାଙ୍କର ସେ କାହିଁକି କାମ କରୁନାହାନ୍ତି ବା ଯଦି କରୁଛନ୍ତି ଆଉ ଭଲ କେମିତି କରିପାରିବେ, ଏସବୁ ବୁଝିବା ଗୋଟେ ନେତୃତ୍ୱର ଦାୟିତ୍ୱ। ତେଣୁ ମୁଁ ନିଶ୍ଚିତ ଭାବେ ହ୍ୟାଣ୍ଡସ୍ ଅନ୍ ରହିବି, ସମସ୍ତ ସାଥିରେ କଥାବାର୍ତ୍ତା କରିବି। ମୁଁ ଆଶା କରୁଛି ଯେ ପରିଶ୍ରମ କଲେ, ସଚ୍ଚୋଟ ରହିଲେ, ଭଲ କାମ କଲେ ନିଶ୍ଚିତ ଭାବେ ତାର ସୁଫଳ ମିଳିବ। ଅତୀତରେ ମୁଁ ଯେଉଁ ଅନୁଷ୍ଠାନମାନଙ୍କରେ ନେତୃତ୍ୱ ନେଇଛି, ମୁଁ ସଫଳ ହେଇଥିଲି। ଯଦି ଯେତିକି ଅତୀତରେ ସଫଳ ହେଇଥିଲି ତାରୁ 50 ଭାଗ ମଧ୍ୟ ସଫଳ ହେବି ବା ଯେତିକି ଚିନ୍ତା କରୁଛି ସେଥିରୁ ଯଦି 75 ଭାଗ କାମ ମୁଁ କାର୍ଯ୍ୟରେ ପରିଣତ କରିପାରିବି, ତାହେଲେ ମଧ୍ୟ ମୁଁ ଭାବୁଛି ନିଶ୍ଚିତ ଭାବେ ସୁଫଳ ମିଳିବ। କିନ୍ତୁ ନମ୍ର ହେବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ସବୁଦିନ ପ୍ରସ୍ତୁତ ରହିବାକୁ ପଡ଼ିବ ପରିବର୍ତ୍ତନ କରିବା ପାଇଁ। ମୁଁ ଭାବୁଛି ଚେଷ୍ଟା କରିବି ଜନସାଧାରଣଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ।
ସାର୍, ଭିଭିଆଇପିଙ୍କର ସୁରକ୍ଷା ଗୋଟେ ବଡ଼ ପଏଣ୍ଟ ରହୁଛି ଆପଣଙ୍କର। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଯେ ବି ଆସୁଛନ୍ତି, ଭିଭିଆଇପି ମୁଭମେଣ୍ଟଟା ଆପଣ ଦେଖିବେ, ସାଧାରଣ ଲୋକଙ୍କର ସୁରକ୍ଷା ଭିଭିଆଇପିଙ୍କ ସୁରକ୍ଷା ଭିତରେ ଗୋଟେ କିଛି ଦେଖୁଛନ୍ତି କି ଯେ ଅଧିକ ଟିକେ ଦରକାର ହେଉଛି ଭିଭିଆଇପିଙ୍କ ସୁରକ୍ଷା?
ନାଇଁ, ଦେଖନ୍ତୁ, ଆମେ ଏଇଟା ଗୋଟେ ବଡ଼ ବିସ୍ତୃତ ପ୍ରଶ୍ନ। କିନ୍ତୁ ଆମର ଯଦି ଗଣତନ୍ତ୍ର ଆଜି ସୁରକ୍ଷିତ ଅଛି, ତାର କାରଣ ଅଛି ଯେ ଜନପ୍ରତିନିଧି ଏବଂ ସାମ୍ବିଧାନିକ ଅନୁଷ୍ଠାନକୁ ଆମେମାନେ ସୁରକ୍ଷା ଯୋଗାଇ ଦେଇଛେ। ପୃଥିବୀର ଯେଉଁ ଦେଶରେ ଏ ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇନି, ସେଠି ଗଣତନ୍ତ୍ର ବିପର୍ଯ୍ୟସ୍ତ ହେଇଛି। ତେଣୁ ଏହା ଏକ ଆବଶ୍ୟକତା। ଆମେ ଗୋଟେ ନୂଆ ଗଣତନ୍ତ୍ର ଏବଂ ଯେଉଁ ସୁରକ୍ଷା କଥା କହୁଛନ୍ତି, ସେମାନେ ନିର୍ବାଚିତ ପ୍ରତିନିଧି। ଯଦି ଆପଣ ସୁରକ୍ଷା ଦେବେ ନାହିଁ ଏବଂ ଅଘଟଣ ଘଟିବ, ତାହେଲେ ଆମର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ତେଣୁ ଯାହା ପୁଲିସ କରୁଛି, ଯାହା ଦାୟିତ୍ୱ, ଯାହା କର୍ତ୍ତବ୍ୟ, ନିଶ୍ଚିତ ଭାବେ କରାଯିବ।
ଲାଷ୍ଟ କ୍ୱେଶ୍ଚିନ୍ ହେବ, ଏଇ ବିଲ୍ଡିଂ ଆମେ ଦେଖିଛୁ ରିପୋର୍ଟିଂ ସମୟରେ, ଏଇ ବିଲ୍ଡିଂ ନିଜେ ଆପଣ ଯେତେବେଳେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ଼ CMD ଥିଲେ, ନିଜେ ବିଲ୍ଡିଂ ତିଆରି କରିଥିଲେ। ଆଜି ସେ ବିଲ୍ଡିଂରେ ଆପଣ ପୋଲିସ କମିଶନର, କେମିତି ଲାଗୁଛି ସାର୍? ଶେଷ ପ୍ରଶ୍ନର ଉତ୍ତର ଚାହିଁବି, କେମିତି ଲାଗୁଛି ଯେଉଁ ବିଲ୍ଡିଂ ନିଜେ ତିଆରି କରିଥିଲେ ସେଇ ବିଲ୍ଡିଂ ବର୍ତ୍ତମାନ ଆପଣ ପୋଲିସ କମିଶନର?
ଭଲ ତ ନିଶ୍ଚୟ ଲାଗୁଛି। ଆପଣ ଜାଣିଛନ୍ତି, ୟାର ଯେଉଁ ବଡ଼ ଢାଞ୍ଚା ଆପଣ ଦେଖୁଛନ୍ତି, ସେ ଢାଞ୍ଚାର କିଛି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା। ତାକୁ ଆମେ କାର୍ଯ୍ୟକାରୀ କରିଥିଲୁ ଏବଂ ଦିନେ ଯେ ଏଠି ବସିବାକୁ ସୁଯୋଗ ମିଳିବ, ସେଟା କିଏ ନ ଚାହିଁବ? ତେଣୁ ମୁଁ ବି ନିଶ୍ଚିତ ଭାବେ ମନରେ ନିଶ୍ଚିତ ଭାବୁଥିଲି ଏବଂ ରାଜ୍ୟ ସରକାର ଯେହେତୁ ଏଭଳି ଗୋଟେ ସୁଯୋଗ ଦେଇଛନ୍ତି, ଭଲ ଲାଗୁଛି। କିନ୍ତୁ ତାଠୁ ଅଧିକା ଚିନ୍ତା ହେଉଛି କିଭଳି ସଫଳ ହେବି, ଯାହା ଆହ୍ୱାନ କେମିତି ତାର ସମ୍ମୁଖୀନ ହେବି, ଜନସାଧାରଣଙ୍କ ସେବା ଭଲରେ କରିବି ଏବଂ ଏତେ ଦିନ ଚାକିରି କଲା ପରେ ଯେଉଁ ସୁନାମ ଅର୍ଜନ କରିଛି, ତାକୁ ଯେମିତି ବଜାୟ ରଖିପାରିବି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସବୁଠାରୁ ୟଙ୍ଗ IPS officer, ଯିଏକି ପୋଲିସ କମିଶନର ହୋଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବେ 2ରୁ 3 ମାସ ଭିତରେ ସାଧାରଣ ଲୋକେ ଜାଣିବେ କମିଶନର ପୋଲିସର ସିଷ୍ଟମ କ'ଣ, ଆଉ ଗୋଟେ ନୂଆ ଚିତ୍ର ବି ଦେଖିବାକୁ ସୁଯୋଗ ମିଳିବ ଲୋକମାନଙ୍କ ପାଖକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।